ଅଜାଙ୍କ ଦଶାହ କର୍ମ କରି ଗାଧଉଥିବା ସମୟରେ ପାଣିରେ ବୁଡ଼ିଯିବାରୁ ଦୁଇ ନାତିଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସର ୱାଦା ଅଞ୍ଚଳରେ। ତେବେ ୱାଦା ଅଞ୍ଚଳର ସ୍ୱର୍ଗତ ବିଷ୍ଣୁଚରଣ ପାଢ଼ୀଙ୍କ ଦଶାହ କର୍ମରେ ଯୋଗ ଦେବା ପାଇଁ ୱାଦା ଗ୍ରାମର ପୀତାମ୍ବର ପାଢ଼ୀଙ୍କ ପୁଅ ସୁଶାନ୍ତ ଏବଂ ବିଦୁ ଅଞ୍ଚଳର ଝାମ୍ପକରଙ୍କ ପୁଅ ଚନ୍ଦନକର ପଥରକଟା ନିକଟରେ ଘାଟତୁଠ ସାରି ନିକଟରେ ଥିବା ଏକ ଗାଡ଼ିଆରେ ଗାଧଉଥିଲେ। କିନ୍ତୁ ସେମାନେ ପାଣିରେ ବୁଡ଼ି ଯାଇଥିବା ବେଳେ ଦୀର୍ଘ ସମୟ ପରେ ସମ୍ପର୍କୀୟମାନେ ଜାଣିପାରି ଉକ୍ତ ଗାଡ଼ିଆରୁ ଉଭୟଙ୍କୁ ଉଦ୍ଧାର କରି ଚନ୍ଦନଙ୍କୁ ବାଗୁଡ଼ି ଡାକ୍ତରଖାନାକୁ ନେଇଥିଲେ ଏବଂ ସୁଶାନ୍ତଙ୍କୁ ସର ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ଡାକ୍ତରଖାନାରେ ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ସେପଟେ ଉଭୟଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
10 ଦିନ କ୍ରିୟାକର୍ମ ଚାଲିଥିଲା। ତ ସେଇ ସମୟରେ ଏମାନେ ଦୁଇ ଜଣ ତାଙ୍କର ମୁଣ୍ଡନ ହେଇସାରିଲା ପରେ ସେମାନେ ଯାଇଥିଲେ ସେ ବାଗୁଡ଼ି ପାଖରେ ଯେଉଁ ପଥରକଟା ଅଛି, ସେଠି ଜଳ ଅଛି, କିଛି ଅଧିକ ଜଳ ଅଛି, ସେଇ ଜାଗାରେ ଥିଲେ। ତ ସେଇ ଜାଗାରେ ସେମାନେ ମୁଣ୍ଡନ ହେବା ପରେ ଏ ଦୁଇ ଜଣ ଆସିଛନ୍ତି ଗାଧୋଇବା ପାଇଁ। ଆଉ ଅନ୍ୟ ସଦସ୍ୟମାନେ ସବୁ ସାଇଡ଼୍ରେ କର୍ମ ଚାଲିଥିଲା ସେମାନଙ୍କର। ଏମାନେ ଦୁଇ ଜଣ ଗାଧୋଇବା ସମୟରେ ଆଙ୍କ ପାଦ ଖସିଯାଇଛି। ଖସିଗଲା ପରେ ଦୁଇ ଜଣ ଯାକ ପ୍ରାଣ ହରାଇଛନ୍ତି। ଆଉ ଦୁଇ ଜଣ ଥିଲେ, ଦୁଇ ଜଣ।
ଭାଇ, ଭଲ ଫଟୋ ଅଛି ନା ଘର ପାଖର?